ଫ୍ରେଣ୍ଡସ୍, ବାଏ। ମୋ ନାଁ ହେଉଛି ପ୍ରଶାନ୍ତ ଗଗରାଙ୍ଗା, ଆପଣ ଦେଖୁଛନ୍ତି ମାଇ ଲାଇଫଷ୍ଟାଇଲ୍ ଚ୍ୟାନେଲ୍। ଆଉ ଦେଖନ୍ତୁ, ବର୍ତ୍ତମାନ ଗୋଟେ ନୂଆ ଭିଡ଼ିଓ ଆଣିଛି। ଆମର ବର୍ତ୍ତମାନ ହେଇଛି ପଣସ, ଦେଶୀ ପଣସ। ଆଉ ଆମେ ଗଛରୁ ଓହ୍ଲେଇ ଆଣିକି ତଳେ ତାକୁ ବାହାର କରି ଖାଉଛୁ। ଆଉ ପଣସ ଗୋଟେ ଜିନିଷ, ଏଇ ପ୍ରକାର ଜିନିଷ, ମଞ୍ଜି ମଧ୍ୟ ତାକୁ ତରକାରୀ କରି ଖାଇଲେ ଏତେ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଓକେ, ଆଉ ଆଗକୁ ଚାଲନ୍ତୁ, ଦେଖନ୍ତୁ। ଆଉ ଆପଣ ମୋ ସହିତ ଫଲୋ କର, ମୋ ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ଆପଣ ଭୁଲିବେ ନାହିଁ, ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓ, ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଓକେ, ଯେଉଁ ଫଳରେ କି ମୁଁ ଯାହା ବି ଭିଡ଼ିଓ ବନେଇବି, ଯାହା ବି ମୁଁ ଅପଲୋଡ଼ କରିବି, ଆପଣ ପ୍ରଥମ ଦେଖିବେ। ଏଥିପାଇଁ ଅନୁରୋଧ କରୁଛି। ଓକେ।
हो जाएगा।
ପଣସ ବଢ଼ିଆ ଅଛି, ମିଠା ପୁରା ଦେଶୀ ପଣସ। ଟିକେ ଖରାପ ହେଇଯାଇଛି ସାଇଡ଼ରେ, କିନ୍ତୁ ବହୁତ ସୁନ୍ଦର ଅଛି।
अरे भाई, नहीं रे भाई।
କେମିତି ଲାଗୁଛି? ମିଠା ଲାଗୁଛି ନା?
କାଇଁ ମୁଞ୍ଜି ଅଛି କି ଆଉ?
ମଞ୍ଜି ତରକାରୀ ହେବ।